ପରିଚୟ ହେଲା, ମୁଁ ସତ୍ୟହାରୀ ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଚନ୍ଦ୍ରମା ଡନସନା। ମୁଁ ଏଇ ଅକ୍ଟୋବର ମାସରେ ଏଇଠି ଯୋଗଦାନ ଦେଇଛି। ଆଜିକୁ 4 ମାସ ହେଲା ମୋର ବିଦ୍ୟାଳୟ ଯୋଗଦାନର ସମୟ।
ମ୍ୟାଡ଼ାମ୍, ଆପଣ ଆପଣଙ୍କର ବାଉଣ୍ଡ୍ରିର ଚତୁଃପାର୍ଶ୍ୱରେ ଆପଣ ତୁଳସୀ ଗଛ ଲଗାବାର ଗୋଟେ ବ୍ୟବସ୍ଥା କରିଛନ୍ତି, ସେଠି କାଁ କରି ଆପଣ ବ୍ୟବସ୍ଥା କରିଛନ୍ତି?
ଜୟ ଦଧିବାମନ ସ୍ୱାମୀ, ଜୟ ସତ୍ୟହାରୀ ଦେବୀ। ଦେଖନ୍ତୁ, ଏଇଟା ଆମର ଦଧିବାମନ ସ୍ୱାମୀଙ୍କର ପାର୍ଶ୍ୱ ଦେବୀ ହେଲେ ମା ସତିହାରୀ। ତେଣୁ ସତିହାରୀ ପୀଠରୁ ପ୍ରତ୍ୟହ ତୁଳସୀ ଯେଭଳି ଭାବରେ ମନ୍ଦିରକୁ ଯିବ, ଦଧିବାମନଜୀଙ୍କ ଗଳାରେ ମଣ୍ଡିତ ହେବ, ସେଇ ଉଦ୍ଦେଶ୍ୟ ରଖିକି ଆମ ପିଲା, ଆମ ସମସ୍ତ ଛାତ୍ରଛାତ୍ରୀ, ଛାତ୍ରୀ ତଥା SMC chairman ସମସ୍ତେ ମିଶିକି ଆମେ ଏଇଟାକୁ ରୋପଣ କରିଛୁ। ଏବଂ ଅନ୍ୟ ପକ୍ଷରେ ଆମର ୟୁଥ୍ ଆଣ୍ଡ ଇକୋ କ୍ଲବ୍ ତରଫରୁ ଇକୋ ଫ୍ରେଣ୍ଡଲି, ଯେଉଁଟାକି ଆମ ଝିଅମାନେ ସେଇ କ୍ଲବ୍ରେ ରହିଛନ୍ତି, ତାଙ୍କୁ ମଧ୍ୟ ଆମେ ପ୍ରୋତ୍ସାହିତ କରିବା ପାଇଁ ଏଇଟା ଗୋଟେ ଆମର ପ୍ରୟାସ, ଯେଉଁଥିରେ କି ଆମେ ସମସ୍ତେ ସମର୍ପିତ ଭଗବାନଙ୍କ ଠାରେ, ଦଧିବାମନଜୀଙ୍କ ଠାରେ ଏବଂ ଦେବୀ ସତ୍ୟହାରୀ ପ୍ରାଙ୍ଗଣରେ ଏଇଟାକୁ ଆମେ ଧ୍ୟେୟ କରୁଛୁ।
ଏଥିରେ ଆପଣ କାଣା ଲାଭ ପାଇବେ? ଛୁଆମାନଙ୍କର କାଣା ଲାଭ ହେବ?
ଦେଖନ୍ତୁ, ତୁଳସୀର ମହିମା ତ ବହୁତ କିଛି। ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଗୁଣାବଳୀ ତୁଳସୀ ମାତାଙ୍କର ରହିଛି। ଆମେ ଯେତେବେଳେ ଅକ୍ସିଜେନ୍ ବେଶୀ ସଂଗ୍ରହ କରିବେ, ସେଇ ତୁଳସୀ ମାତା ହିଁ ଆମକୁ ଦେଇଥାନ୍ତି। ଦ୍ୱିତୀୟତଃ, ତୁଳସୀର ବିଭିନ୍ନ ପ୍ରକାର ରୋଗ ନିରୋଧକ ଗୁଣ ଆମେ ସମସ୍ତେ ଜାଣୁଛୁ। ପ୍ରାତଃ ଯଦି ତୁଳସୀ ସେବନ କରାଯାଏ, ତାହେଲେ ଧୀଶକ୍ତି ବୃଦ୍ଧି ପାଏ। ତେଣୁ ଛାତ୍ରୀମାନେ ଏଇଥିରେ ବେଶୀ କରି ଆକୃଷ୍ଟ ହେବେ ଏବଂ ତୁଳସୀ ବୃକ୍ଷକୁ ନିଜର ଦେବୀ ରୂପେ ପୂଜା କରି ଅପରିଷ୍କାର କରିବେ ନାହିଁ। ପାଖ ପଡ଼ୋଶୀ ମଧ୍ୟ ଅପରିଷ୍କାର କରୁଛନ୍ତି। ଏଇଥିରେ ସେମାନେ ବିଭିନ୍ନ ପ୍ରକାର ଆବର୍ଜନା ପକାଉଛନ୍ତି। ତେଣୁ ଆମେ CCTV camera ନଜରରେ ମଧ୍ୟ ତାଙ୍କୁ ରଖିଛୁ ଏବଂ ଏଇଥିପାଇଁ ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ସେଇଭଳି ଆବର୍ଜନା ନ ପକାଇ ଏଇ ତୁଳସୀ ମାତାକୁ ସେବା କରନ୍ତୁ ଏବଂ ଯତ୍ନ ନିଅନ୍ତୁ, ପରିବେଶକୁ ସ୍ୱଚ୍ଛ ରଖନ୍ତୁ।
ମୋ ନାଁ କ୍ଷଣିକା ପ୍ରସନ୍ନ ଷଡ଼ଙ୍ଗୀ। ମୁଇଁ ଶାନ୍ତି ସରକାରୀ ବାଳିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀ ଅଟେ। ଆମେ ଏଇଟା ସବୁ ଆମର୍ ଇ ସ୍କୁଲର ବାଉଣ୍ଡ୍ରି ସିଆଡ଼େ ପାଖ ପଡ଼ୋଶୀମାନେ ବହୁତ ଆବର୍ଜନା ପକଉଥିଲେ। ସେଥିର୍ଲାଗି ସେମାନଙ୍କୁ ମନା କରବାର୍ ଲାଗି ଆମର୍ ବାଉଣ୍ଡ୍ରି ସିଆଡ଼େ ବହୁତ ଆବର୍ଜନା ମୁକ୍ତ, ଆବର୍ଜନା ଆଉ ଗନ୍ଧ ହଉଥିଲା। ସେଥିଲାଗି ଇଟା ରୋକବାର୍ ଲାଗି ଆମେ ସେନୁ ତୁଳସୀ ଗଛ ଲଗେଇଛୁ, ଯାହାର ଦ୍ୱାରା ତୁଳସୀ ଗଛ ଲଗାବାର୍ ଦ୍ୱାରା ଆମର୍ ବି ଉପକାର ହେବା ଓ ପାଖ ପଡ଼ୋଶୀମାନେ ବି ହେନ ଆବର୍ଜନା ନାଇଁ ପକାନ୍। ହେଥିର୍ଲାଗି ଆମେ ଚାହୁଁଛୁ ଇ ତୁଳସୀ ଗଛ ଲଗାବାର୍ ବେଲେ ଆମର୍ ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସାଙ୍ଗେ ପାଖ ପଡ଼ୋଶୀମାନେ ବି ସହାୟତା କରବେ ଓ ପ୍ରତିଦିନ ଇ ତୁଳସୀ ଗଛ, ତୁଳସୀ ପତ୍ର ନେଇକରି ଆମେ ଦଧିବାମନ ମନ୍ଦିରରେ ଅର୍ପଣ କରବୁ।
ମୋର୍ ନାଁ ମେହେକ ବାଇ। ମୁଁ ସତିହାରୀ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲର ନବମ ଶ୍ରେଣୀର ଛାତ୍ରୀ ଆଉ ମୁଇଁ ସତିହାରୀ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲର ୟୁଥ୍ କ୍ଲବ୍ର ଗୋଟେ ସଦସ୍ୟ ଅଛେ। ଆମର୍ ଯେନ୍ ଚନ୍ଦ୍ରମା ଦିଦି ଅଛନ୍, ଯେନ୍ ପ୍ରଧାନ ଶିକ୍ଷୟିତ୍ରୀ, ସେ ଆସିବା ଦିନୁ ଆମର୍ ସ୍କୁଲର ବହୁତଟେ ଉନ୍ନତି ହେଇଛେ। ଏ ଯେନ୍ ଆମେ ତୁଳସୀ ଗଛ ଲଗେଇଛୁ, ହେଥିର ଆମର୍ ଉପକାର ହେବା ସହିତ ଆମର୍ ଆଖପାଖର ଲୋକର୍ ବି ଉପକାର ହେଉଛି।